Hello friends, welcome back to my channel. Today we will discuss one of the important topics of 8th class. 8th class ର ଗୋଟେ important topic ଦେଖିବା, ଯେଉଁଟାକି ବହୁତ important for all the 8th class Odia medium student. ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ସବୁ ମାନେ କୋଶ୍ଚିନ୍ ଆନ୍ସର୍ ସହ ଅଛି ତଳେ ପ୍ଲେଲିଷ୍ଟ, ସେଗୁଡ଼ାକ ଚେକ୍ କରିଦିଅ। ରିଡ଼ିଂ ମାଷ୍ଟର, ରେନବୋ, ଆକ୍ସିଡେଣ୍ଟ ସବୁ ଚାପ୍ଟର ତୁମମାନେ ପାଇଯିବ। ଓକେ, ତ ଅଲମ୍ପିକ୍ ଗେମ୍ସ ମାନେ କ'ଣ? ଅଲମ୍ପିକ୍ରେ ଯେଉଁ ପାଞ୍ଚଟା ରିଙ୍ଗ ଦେଖୁଛ, ଏଇଟା ହେଉଛି ଅଲମ୍ପିକ୍ର ସିମ୍ବଲ୍। ଓକେ, ତ ନୀରଜ ଚୋପ୍ରା ଲାଷ୍ଟ ଇୟର୍ ଯିଏକି ଜାଭଲିନ୍ ଥ୍ରୋ ପାଇକି ମାନେ ଗୋଲ୍ଡ ମେଡ଼ାଲ୍ ଆଣିଥିଲେ, ସମସ୍ତେ ଜାଣିଥିବ। ଓକେ, ତ ସେଇ ଯେଉଁ ଅଲମ୍ପିକ୍ ଯେଉଁ ଖେଳିବାକୁ ଯାଇଥିଲେ, ସେଇଠି ହିଁ ସେ ଆଣିଥିଲେ। ଓକେ, ଦେନ୍ ଆମର ଦୂତି ଚାନ୍ଦ, ଯିଏକି ଓଡ଼ିଶାର ଝିଅ, ଯିଏକି ଦୌଡ଼ନ୍ତି 100 ମିଟର୍ସ, ଦେନ୍ ବହୁତ ବେଷ୍ଟ ଖେଳାଳି ବି ସେ। ଓକେ, ତ ଏଇସବୁ ଦେଖିବା ପୁରା ଲେସନ୍ଟା, ଏଇଟା କେଉଁଠାରେ ଷ୍ଟାର୍ଟ ହେଇଥିଲା, କ'ଣ ପାଇଁ ଏଇଟାକୁ ଆମକୁ ଦିଆହେଇଛି, ସେସବୁ ଗୁଡ଼ାକ ଦେଖିବା। ଓକେ, ତ ଏ ତିନିଟା ଚିତ୍ର ଦେଖିଲ, ତ ତୁମେମାନେ ଯଦି ଚିହ୍ନିଛ ନା ଏ ତିନି ଜଣ କିଏ, ତଳେ କମେଣ୍ଟ କର। ଓକେ, ତ ମୁଁ ଅଲରେଡ଼ି କହିସାରିଲି ଗୋଟେ ଦୁଇଟା ନାଁ, କ୍ଲିଅର୍? ତ ଦେଖ, SPG 1. The ancient Olympic Games began in the valley of Olympia in Greece. ତ ଏନ୍ସିଏଣ୍ଟ ମାନେ କ'ଣ? ପୁରାତନ କାଳରେ ଯେଉଁଟାକି ଅଲମ୍ପିକ୍ ଗେମ୍ କେବେ ଷ୍ଟାର୍ଟ ହେଇଥିଲା? ବିଗାନ୍ ମାନେ ଆରମ୍ଭ। ଓକେ, ଆରମ୍ଭ ହୋଇଥିଲା କେବେ? ଭ୍ୟାଲି ଅଫ୍ ଅଲମ୍ପିଆ, ଗ୍ରୀସ୍। ତ ଗ୍ରୀସ୍ ଦେଶର ଅଲମ୍ପିଆ ଠାରେ ଏଇଟା ଷ୍ଟାର୍ଟ ହେଇଥିଲା। Okay, thousands of years ago, କେତେ ବର୍ଷ? ଥାଉଜେଣ୍ଡସ୍। ଓକେ, ହଜାର ବର୍ଷ ପୂର୍ବର କଥା। We don't know how, why and when the first started. ଆମେ ଜାଣିଛେ କି ଏଇଟା କେବେ ଷ୍ଟାର୍ଟ ହେଇଥିଲା, କେଉଁଠାରେ ଷ୍ଟାର୍ଟ ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା, ଆମେ କିଛି ଜାଣିନେ। Clear? So one of the story about how the Olympic Games began mention in the hero Hercules. ତ ଏଠାରେ ଗୋଟେ ଷ୍ଟୋରିଟେ ଦିଆହେଇଛି, ଯାହା ନାଁ ହେଉଛି ହାରକୁଲେସ୍, ଯିଏକି ଏଇ ଯେଉଁ ଗେମ୍ଟାକୁ ଷ୍ଟାର୍ଟ କରିଥିଲେ ବୋଲି କୁହାଯାଉଛି। କ'ଣ ସେ ଷ୍ଟୋରି ଅଛି ଦେଖ। Hercules was the famous for his strength. ତ ହାରକୁଲେସ୍ ବୋଲିକି ଜଣେ ବ୍ୟକ୍ତି, ଯିଏକି ତାଙ୍କ ଷ୍ଟ୍ରେନ୍ଥ ପାଇଁ, ତାଙ୍କ ବଳ ପାଇଁ ସେ ବହୁତ ଫେମସ୍ ଥିଲେ। Okay, the king of Mycenae was jealous because Hercules was more famous than he was. ତ କିଙ୍ଗ କେଉଁଠର କିଙ୍ଗ? ମାଇସିନି ହେଉଛି ଗୋଟେ ଲୋକେସନ୍, ଦେଶ। ଓକେ, ତ ସେ ମାଇସିନିର ରାଜା ଯିଏକି ବହୁତ ଜେଲସ୍ ଫିଲ୍ କରୁଥିଲେ, ଘୃଣା ଫିଲ୍ କରୁଥିଲେ। କାହା ପ୍ରତି? ହାରକୁଲେସ୍ ପ୍ରତି। କାହିଁକି ଫିଲ୍ କରୁଥିଲେ? ଯେହେତୁ ଏଇ ଯେଉଁ ରାଜାଙ୍କ ଠାରୁ ହାରକୁଲେସ୍ ବହୁତ ଫେମସ୍ ଥିଲା, ହେଲା, ତ ସେଥିପାଇଁ ବୋଲି ସେ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଥିଲେ। Okay, so he required Hercules to do many difficult and dangerous task. ତ ତା ପାଇଁ କିଛି ଗୋଟେ ଟାସ୍କ ଦେଲେ। କ'ଣ ଟାସ୍କ ଦେଲେ? ପୁରା ଡେଞ୍ଜରିୟସ୍ ହେଇକି ଡିଫିକଲ୍ଟ ଟାସ୍କ। ସୋ ଆମ ଯେଉଁ ମାଇସିନି, ଯିଏକି ହାରକୁଲେସ୍ ପାଇଁ ଯେଉଁ ବହୁତ ଡିଫିକଲ୍ଟ ମାନେ କ'ଣ, ବହୁତ କଷ୍ଟ ଆଉ ଡେଞ୍ଜରସ୍, ବିପଜ୍ଜନକ ଟାସ୍କ ଗୁଡ଼ାକ ଦେଇଛନ୍ତି। He was sure that Hercules would die while trying to do them. ତ ଇଏ ଭାବୁଥିଲେ କି ଯେ ହାରକୁଲେସ୍ ଏଇ ଯେଉଁ କାମ କଲାବେଳକୁ ସେ ମରିଯିବ। ଡାଇ ମାନେ କ'ଣ? ମରିଯିବ। ତ କାମ କରୁ କରୁ ମରିଯିବେ, ଦେନ୍ ସେ ଆଉ ଫେମସ୍ ହେଇପାରିବନି। However, Hercules was not only strong but also very clever. ସେ ହାରକୁଲେସ୍ ଯିଏକି ଖାଲି ଷ୍ଟ୍ରଙ୍ଗ ନଥିଲା, ବହୁତ କ୍ଲେଭର ବି ଥିଲା। କ୍ଲେଭର ମାନେ କ'ଣ? ଚତୁର ଥିଲା। Okay, he found the way to completing all the 12 dangerous and difficult task. ତ ତାକୁ କେତେଟା ଗେମ୍ ଦିଆହେଇଥିଲା? 12ଟା ଟାସ୍କ ଦିଆହେଇଥିଲା, ଯେଉଁଟାକି ବହୁତ କଷ୍ଟ ବି ଥିଲା ଆଉ ବହୁତ ବିପଜ୍ଜନକ ବି ଥିଲା। Okay, Zeus, the king of gods, was so happy that he took Hercules to Mount Olympus to live among the gods. ତ ଜିଉସ୍ ଯିଏକି କିଙ୍ଗ, କାହାର କିଙ୍ଗ? ଗଡ଼୍ ମାନଙ୍କର କିଙ୍ଗ ହେଉଛନ୍ତି ଜିଉସ୍, ଯିଏକି ବହୁତ ହ୍ୟାପି ହେଇଯାଇଥିଲେ ଯେ ହାରକୁଲେସ୍କୁ ଅଲମ୍ପିସ୍ ଭିଲେଜର ଗଡ଼୍ ବୋଲିକୁ ତାଙ୍କୁ ସାମିଲ କରିବାକୁ ନିଆହେଇଥିଲା। He also began the Olympic Games in the honour of Hercules. ତ ତାପରେ ଯାଇକି ହାରକୁଲେସ୍କୁ ନେଇକି ସେଠାରେ ଗେମ୍ ଗୁଡ଼ାକ ଖେଳିଥିଲେ। ସୋ ସେ ଯେଉଁ ଡିଫିକଲ୍ଟ ଡେଞ୍ଜରିୟସ୍ ଗେମ୍ ଗୁଡ଼ାକ ଖେଳିଲେ ନା, ସେଇଠୁକା ଷ୍ଟାର୍ଟ ହେଇଥିଲା ଅଲମ୍ପିକ୍ ଗେମ୍। ଓକେ, କେଉଁଠାରେ ଷ୍ଟାର୍ଟ ହେଇଥିଲା? ଗ୍ରୀସ୍ର ଅଲମ୍ପିଆ ଭିଲେଜରେ। ଓକେ, ତ ଏତିକି ଥିଲା ଆମର SPG 1ରେ। SPG 2ରେ କ'ଣ ଅଛି ଦେଖ। Many hundred years later, in 1896, ହେଲା, ବହୁତ ଦିନର କଥା। କେବେର କଥା? 1896ର। A young Frenchman named Baron Pierre de Coubertin started the modern Olympic Games, ଯିଏକି ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ର ଫାଦର ବୋଲିକି କୁହାଯାଉଛି। କେବେ ଏଇଟା ଷ୍ଟାର୍ଟ ହେଇଥିଲା? 1896ର। ଓକେ, ତ ସେ ପିଏରେ ଡି କୁବର୍ଟିନ୍ କେଉଁଠାର ଲୋକ? ଫ୍ରେଞ୍ଚର।
He wanted people all over the world to do together and compete the friendly spirit. ତ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ସମସ୍ତଙ୍କ ମନରେ, ସବୁ ଲୋକମାନଙ୍କ ମନରେ ଯେମିତିକି ପୁରା ପୃଥିବୀ ଯାକ ଭିତରେ ଟୁଗେଦରନେସ୍ ଆଣିବା, ସମସ୍ତେ କେମିତି ଏକାଠି ରହିକି କରିବା ବୋଲିକି ସେ ଭାବୁଥିଲେ। ଫ୍ରେଣ୍ଡଲି, ସମସ୍ତେ ଆମେ ବନ୍ଧୁତା ଭାବ ସ୍ପିରିଟ୍ ବାଣ୍ଟିବା ବୋଲି ଭାବୁଥିଲେ। The Olympic Games are held once every 4 years. ଏଇ କୋଶ୍ଚିନ୍ଟା ମନେ ରଖିବ, କେତେ ବର୍ଷକୁ ଥରେ ହୁଏ ଅଲମ୍ପିକ୍ ଗେମ୍? 4 ଇୟର୍ସକୁ। ଆଚ୍ଛା, ଆମର ନେକ୍ସଟ ଅଲମ୍ପିକ୍ ଗେମ୍ କେବେ ହେବ? ତଳେ କମେଣ୍ଟ କରିବ ଯଦି ତୁମେ ଜାଣିଛ। The Olympic symbols with the five rings stands for the unity of the five continent. ମୁଁ ଫାର୍ଷ୍ଟରେ ଦେଖିଲି ପାଞ୍ଚଟା କଣ୍ଟିନେଣ୍ଟ, ପାଞ୍ଚଟା ରିଙ୍ଗ, ତ ସେଇ ପାଞ୍ଚଟା ଇଏକୁ, ପାଞ୍ଚଟା କଣ୍ଟିନେଣ୍ଟକୁ ବୁଝାଏ ହେଲା। ତ ଏ ଯେଉଁ କଣ୍ଟିନେଣ୍ଟ ଗୁଡ଼ାକ କଲର୍ କଲର୍ ହେଇକି ପାଞ୍ଚଟା କଲର୍ ଅଛି, ପାଞ୍ଚଟା କଣ୍ଟିନେଣ୍ଟକୁ ବୁଝାଉଛି। At least one of the color of the ring, blue, black, red, yellow, green, appears in the flag of each country that takes part. ତ ଏଇ ଯେଉଁ ପାଞ୍ଚଟା ଦେଶରେ ଯେଉଁଟାକି କଲର୍ କଲର୍ ହେଇକି ଥାଏ, ଯେଉଁଟାକି ତାଙ୍କ ଦେଶକୁ ସେଇଟା ସୂଚାଏ। Okay, the Olympic motto written in Latin. ତ ତାଙ୍କର ଗୋଟେ ମୋଟୋ ବା ଲକ୍ଷ୍ୟ ଥାଏ, କ'ଣ ସେ? ସ୍ୱିଫ୍ଟର, ହାୟର ଆଣ୍ଡ ଷ୍ଟ୍ରଙ୍ଗର। ତ ପୁରା ଦ୍ରୁତ ଗତିରେ, ହାୟର ମାନେ ପୁରା ଉଚ୍ଚରେ ଆଉ ଷ୍ଟ୍ରଙ୍ଗରେ ଖେଳିବା ବୋଲି ତାଙ୍କର ଗୋଟେ ମୋଟୋ ଅଛି। Coubertin felt it described aim that great athlete all over the world. ତ ସମସ୍ତଙ୍କ ମନରେ ଏମିତି ଗୋଟେ ଭାବନା ସୃଷ୍ଟି କରିବା ପାଇଁ କୁବର୍ଟିନ୍, ଯିଏକି ଫାଦର ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ର, ଏଇଟା ଷ୍ଟାର୍ଟ କରିଥିଲେ। Week before the game begin, ଗୋଟେ ଯେତେବେଳେ ମେନ୍ ଗେମ୍ ଷ୍ଟାର୍ଟ ହେବ ନା, ତା ଆଗରୁ ଗୋଟେ ସପ୍ତାହ ଆଗରୁ ଏଇଟା ଷ୍ଟାର୍ଟ ହେଇଯାଇଥିବ। A woman dressed in Greek robes light the Olympic torch in the Olympia Valley in Greece. ତ ଅଲମ୍ପିଆ ଭ୍ୟାଲି ଗ୍ରୀସ୍ରେ ଗୋଟେ ଝିଅ, ଯିଏକି ଓମେନ୍ଟା, ଅଲମ୍ପିଆ ଟର୍ଚ୍ଚ ଯେମିତି ଏ ଚିତ୍ରରେ ଦେଖାଯାଉଛି ସେମିତି ଧରିକି ଆସନ୍ତି। Many participant take turns with the torch through different countries. So ସବୁ କଣ୍ଟ୍ରିରେ ସେ ଯେଉଁ ଟର୍ଚ୍ଚଟାକୁ ବୁଲାନ୍ତି। Okay, the final runner carries it to the stadium just before the games begin. ଯେଉଁ ଲାଷ୍ଟ ଟାଇମ୍ରେ ଯିଏ ରନର୍ ହେଇଥିବ, ସେ ହିଁ ଧରିକି ଆସିବ ସେ ଯେଉଁ ଗେମ୍କୁ ଆଣିବ ଆଉ ଥରେ। Okay, and the Olympic flame is then kept burning until the games close. ତ ସେ ଯେଉଁ ନିଆଁଟା ପୁରା ଯେତେ ଗେମ୍ ଯେତେ ଟାଇମ୍ ହେଉଥିବ, ସେଇଟା ଜଳିକି ଥିବ। ଯେବେ ଗେମ୍ କ୍ଲୋଜ୍ ହେବ ନା, ସେବେକା ବନ୍ଦ ହେବ। ଓକେ, ସେ ବନ୍ଦ ହେବନି ସେ ଯେଉଁ ଲାଇଟ୍ଟା। The flame is put out the closing ceremony. ସେ ଫ୍ଲେମ୍ କେତେବେଳେ ବାହାର କରାଯିବ? ଯେତେବେଳେ କି କ୍ଲୋଜିଂ ସେରମନି। ସେରମନି ମାନେ ଆମେ ଜାଣିଛେ, ସେ ଓକେଜନ୍ ସରିବା ଟାଇମ୍ରେ ସେଟାକୁ ବନ୍ଦ କରାହୁଏ। It is time for all the athlete to return home. ଯେଉଁ ଟାଇମ୍ରେ କି ସବୁ ଆଥଲେଟ୍, ସବୁ ଗେମ୍ ସରିଯାଇଥିବ, ପ୍ରାଇଜ୍ ଦିଆଯାଇଥିବ, ଦେନ୍ ସେମାନେ ଘରକୁ ଯିବେ। Okay, there are some winners and many loser. ଆମେ ଜାଣିଛେ ଗେମ୍ସ ମାନେ କେତେ ଜଣ ଜିତିବେ ଆଉ କେତେ ଜଣ ହାରିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ପ୍ରାଇଜ୍ ଦିଆହେବ, ସମସ୍ତଙ୍କୁ ଦିଆହେବ କି ନାହିଁ ନା? The winner think about the hard work and training that they had to do come up to the games. ତ ଯେଉଁମାନେ ଜିତି ଯାଇଛନ୍ତି, ୱିନର୍ସ ମାନେ କ'ଣ ଭାବିବେ? ଆମେ ବହୁତ ହାର୍ଡ଼ୱାର୍କ କରିଥିଲୁ, ତ ଆମେ ଡିଜର୍ଭ କରୁଛୁ ଆଉ ଆମେ ପ୍ରାଇଜ୍ ପାଇକି ଯାଇଛୁ। ତ ଏଇଟାର ସଫଳତା ହେଉଛି ଆମର ହାର୍ଡ଼ୱାର୍କ, ଟ୍ରେନିଂ ବୋଲିକି ସେମାନେ ଭାବୁଛନ୍ତି। And many of them feel happy that although they had did not win, they had chance to compete against best player in the field. କିନ୍ତୁ ଆଉ କେତେ ଜଣ ଥାଆନ୍ତି ଯେଉଁମାନେ କି ହାରିଯାଆନ୍ତି, କିନ୍ତୁ ସେମାନେ କ'ଣ ଭାବନ୍ତି? ଆଟଲିଷ୍ଟ ଆମମାନେ ପାର୍ଟିସିପେଟ୍ କଲୁ ସବୁ ବେଷ୍ଟ ପ୍ଲେୟର୍ମାନଙ୍କ ସାଥିରେ ବୋଲିକି ଭାବିଥାନ୍ତି କିଛିଟା player. Okay, perhaps they also remember the wonderful advice of the Pierre de Coubertin gave. ତ ପିଏରେ ଡି କୁବର୍ଟିନ୍ ଗୋଟେ ବେଷ୍ଟ ଆଡ଼ଭାଇସ୍ ଦେଇଛନ୍ତି। କ'ଣ ସେ ଆଡ଼ଭାଇସ୍ ଶୁଣ। His message to all the Olympic participate was, "The most important things in Olympic game is not to win but to participate." ତ ଅଲମ୍ପିକ୍ ଗେମ୍ର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ କୌଣସି ଗେମ୍ରେ ପାର୍ଟିସିପେଟ୍ କରିବାଟା ଇମ୍ପୋର୍ଟାଣ୍ଟ, ମାନେ ତୁମେ ଯେଉଁ ଯୋଗଦାନ ଦେଉଛ ସେଇଟା ହିଁ ଇମ୍ପୋର୍ଟାଣ୍ଟ ଦେନ୍ ୱିନିଂ। ଓକେ, ଜିତିବା ହାରିବା କଥା କିଛି ନାହିଁ, ତୁମମାନେ ପାର୍ଟିସିପେଟ୍ କରୁଛ ମାନେ ତୁମେ ହେଉଛ ବେଷ୍ଟ ବୋଲି ପିଏରେ ଡି କୁବର୍ଟିନ୍ କହିଛନ୍ତି। ଓକେ, ତ ଏତିକି ରହିଲା ଆମର ଅଲମ୍ପିକ୍ର SPG 1, SPG 2। Next ଭିଡ଼ିଓରେ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେବି। So stay tune and do share with your friends, because share is caring. Okay, thank you so much. ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦେବ, ଯଦ୍ୱାରା ମୁଁ ଯେଉଁଟା ଅପଲୋଡ଼ କରିବି ନା, ତୁମେ ସାଙ୍ଗେ ସାଙ୍ଗେ ପାଇଯିବ। Okay, thank you for watching.